ଛୁଇଁ ଆଳୁ କାଟିକି ରଖିଛି ଏଠି, ଛୁଇଁ ଆଳୁ ଭାଜିବି ଅଛି, ଡାଲମା କରିକି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଖୁସିରେ ଥିବେ। ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, କ୍ରିଷ୍ଣା ବି ମୋର ଭଲରେ ଅଛି, ତା ବାବା ବି ଭଲରେ ଅଛନ୍ତି, ସମସ୍ତେ ଆମେ ଭଲରେ ଅଛୁ। ଗାଁରୁ ପଳେଇ ଆସିଲୁଣି, 2 ଦିନ ହେଲାଣି। ଆଉ କ୍ରିଷ୍ଣା ଏବେ ଶୋଇପଡ଼ୁଛି ମୋର। ତାକୁ କରିକି ତ ଖାଇବାକୁ ଦେଲି ଇପି କରିକି, ସେ ଖାଇଲା। ତା ବାବା ବି ଖାଇକି ଗଲେ। କାଲି ରାତିର ପରଟା ଆଉ ତରକାରୀ ଥିଲା, ଖାଇକି ଗଲେ, ଖାଇକି ଯାଇଛନ୍ତି ଡ୍ୟୁଟି। ଆଉ କ୍ରିଷ୍ଣାଙ୍କୁ ଶୁଆଇଦେଲି, କାରଣ ସେ ନ ଶୋଇଲେ କିଛି କାମ କରେଇଦେବନି। ତାକୁ ଶୁଆଇଦେଲି। ତାକୁ ଶୁଆଇକି ଭାତ ବସେଇଛି, ଭାତ ହେଇଗଲାଣି। ଭାତ ଓହ୍ଲେଇକି ରଖିକି ଡାଲି ବି ହେଇଗଲାଣି, ଡାଲି ବି ଫୁଟେଇ ସାରିଲିଣି। ଏବେ କୋଟଳ ପିଠଉ କରିବି। ତାକୁ ସିଝେଇଛି, ବସେଇଛି, ଗ୍ୟାସ୍ରେ ବସେଇଛି। ବର୍ତ୍ତମାନ ମୁଁ ଛୁଇଁ ଭାଜିବି, ଛୁଇଁ କାଟୁଛି ବସିକି ଏଠି। ଆଉ ସଫା କରିବା ପାଇଁ ରଖିଛି। ଗାଧେଇଲା ବେଳେ ସଫା କରିପାରିଲିନି, କାରଣ ସାର୍ ଖାଇକି ଯିବେ ଆଜି 9:30ରୁ ବୋଲି କହିଲେ, ସେଥିପାଇଁ ସଫା କରିପାରିଲିନି। ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। ରଖିଛି ଡ୍ରେସ୍ ପତ୍ର ପୁଳେଇ ହେବ, ସଫା କରିବି ଆଜି। ଭାବୁଛି ଏଇନା ସଫା କରିଦେବି, ନହେଲେ କ୍ରିଷ୍ଣା ଉଠିଲେ ସେ ସଫା କରେଇଦେବନି। ରୋଷେଇ ସାରିକି ତାପରେ ଯାଇକି ସଫା କରିବି। ହଇରାଣ କରୁଛି ମୋ ଝିଅ ପ୍ରବଳ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ସପୋର୍ଟ କରନ୍ତୁ ମୋତେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଉ ପୋଟଳ ପିଠଉ କରିବା ପାଇଁ ଏଠି ସିଝେଇଛି ତାକୁ, ପୋଟଳ ପିଠଉ କରିବି ଆଜି। ଛୁଇଁ କାଟିକି ରଖିଛି, ଛୁଇଁ ଆଳୁ କାଟିକି ରଖିଛି ଏଠି, ଛୁଇଁ ଆଳୁ ଭାଜିବି ଆଜି। ଡାଲମା କରିକି ଫୁଟେଇକି ରଖିଦେଇଛି ଡାଲମା ଏଠି। ମୋ ଝିଅର ଗରମ ପାଣି ତାକୁ। ପୋଟଳ ସିଝିଗଲାଣି, ତାକୁ ବାହାର କରୁଛି। ତା ପାଇଁ ବେସନ ରେଡ଼ି କରିବି। ବେସନରେ ତାକୁ ଗୋଳେଇକି ଆଜି ତାକୁ ପିଠଉ କରିବି। ସିଝିଗଲାଣି। ଛୁଇଁ ଆଳୁ ଯାଉଛି ସିଝେଇଦେବି ସେଇ କରେଇରେ। ସିଝିଗଲା ପରେ ଭାଜିବି। ଲୁଣ ହଳଦୀ ପକେଇକି ଯାଉଛି ତାକୁ ଘୋଡ଼େଇ ଦେବି। ପାଣି ଟିକେ ଦେଇଦେବା। ବେସନରେ ଟିକେ କର୍ଣ୍ଣଫ୍ଲୋର୍ ମିଶାଇଦେବା, ଭଲ ଲାଗିବ, ପିଠଉ ଟେଷ୍ଟ ଆସିବ। କର୍ଣ୍ଣଫ୍ଲୋର୍ ଟିକେ ମିଶାଇ ଦେଉଛି ବେସନ ସେଥିରେ। ଅରୁଆ ଚାଉଳ ବାଟିକି କଲେ ଭଲ ଲାଗିବ, କିନ୍ତୁ ଏଠି ତ ସୁବିଧା ନାହିଁ, ମୁଁ ସେଥିପାଇଁ ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇ କରିଦେବି। ଟିକେ ଲଙ୍କା ଗୁଣ୍ଡ ପକେଇବା। ଟିକେ ଲଙ୍କା ଗୁଣ୍ଡ ପକେଇବା, କାରଣ କ୍ରିଷ୍ଣା ଖାଇପାରିବନି। ଚାମଚଟା ତା ଦେହରେ ପଡ଼ିଯାଇଛି। ଲୁଣ ପକେଇଥିଲି କୋଟଳରେ, ଏବେ ଆଉ ଟିକେ ଜଷ୍ଟ ପକେଇବା, ନହେଲେ ଅଲଣା ଲାଗିବ। ଘୋରେଇ ଦେବା ଟିକେ। ତାକୁ ବାରି କରିଦେବା।
ପବନ ହେଉଛି ରେ ବାବା, ପବନ ହେଉଛି, ଗ୍ୟାସ୍ ଖାଲି ଉଡ଼ୁଛି। ଟିକେ ବହଳିଆ ବହଳିଆ କରିଦେବି, କାରଣ ନହେଲେ ପାଣିଆ ହେଇଗଲେ ହେବନି। ବେସନ ବର୍ତ୍ତମାନ ରେଡ଼ି, ପିଠଉ ପାଇଁ ଗୋଳା ରେଡ଼ି। ଖାଲି ପକେଇକି ତାୱାରେ ପକେଇବି। ତାୱାରେ ତେଲ ପକେଇ ଦେଇଛି, ବେସନରେ ଗୋଳାରେ ପକେଇ ଦେଇଛି, ବେସନ ଗୋଳାରେ ପିଠଉ ପକେଇ ଯେଉଁ କୋଟଳ ପକେଇ ଦେଇଛି। ଏବେ ତାୱାରେ ଦେବା। ପବନ ହେଉଛି ଜୋରସେ। ପିଠଉ ଏଠି ବସିଛି, ଏଠି ଛୁଇଁ ଆଳୁ ବସିଛି, ସିଝେଇଛି। ବର୍ତ୍ତମାନ ଛୁଇଁ ରେଡ଼ି ହେଇଗଲାଣି। ଛୁଇଁ ସିଝେଇକି ତାକୁ ଭାଜି ସାରିଲିଣି। ପିଠଉ ରେଡ଼ି। କେତେ କଳା ପିମ୍ପୁଡ଼ି ଦେଖନ୍ତୁ। ଆମ କିଚେନ୍ ରୁମ୍ରେ ଆଉ ଜାଗା ନାହିଁ, ଏତେ ପିମ୍ପୁଡ଼ି ଯେ ଯାହା ରଖିଲେ ସବୁ ଲାଗିଯାଉଛନ୍ତି ସେଥିରେ ଯାଇକି। ଭାତ ହାଣ୍ଡିରେ ଆଦିକି ଲାଗିଯାଉଛନ୍ତି, ଛାତ ଉପରେ ଆଦିକି। ସବୁଦିନ ବାହାରୁଛନ୍ତି 8ଟା 9ଟା ହେଇଗଲେ ରାତି। ଏପଟ ଦେଖନ୍ତୁ, କେଉଁଠୁ ସେ ଏତେ ଆସୁଛନ୍ତି କି ଜାଣେ।